ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ର ନାଁ ହେଲା @SubhaCreation12। Like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିଠାରୁ ଶ୍ରାବଣ ମାସ ଷ୍ଟାର୍ଟ। ଆଜି ପ୍ରଥମ ସୋମବାର ଆଉ ମୋର ବି ଆଜି 16 ସୋମବାର ଆରମ୍ଭ। ମୁଁ ସବୁ ବର୍ଷ ଶ୍ରାବଣ ମାସରେ ଆରମ୍ଭ କରେ, କାର୍ତ୍ତିକ ମାସରେ ଶେଷ ହୁଏ। 16 ସୋମବାର 4 ମାସ ପୁରା। ଏ ବର୍ଷ ମିଶେଇକିରି ମୋର 10 ବର୍ଷ ହେଲା। ମୋ ଦିଦି ସେପଟେ ମନ୍ଦିରରେ ଗୁଆ ବସେଇ ଦେଇଛି। ମୁଁ ଏବେ ପୂଜା କରିବି। ମନ୍ଦିର ଯାଇପାରିଲିନି, ଇଭିନିଂରେ ମନ୍ଦିର ଯିବି। ଏବେ ଘରେ ପୂଜା କରିବି। ମୋ ପାଖରେ ତ ବେଶୀ କିଛି ସାମାନ ନାହିଁ, ଯେତିକି ଅଛି ସେତିକିରେ ମୁଁ ପୂଜା କରିବି। ଇଭିନିଂରେ ମନ୍ଦିର ଯିବି। ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଆପଣମାନେ, ଆଉ ଯଦି ବି ମୋର କିଛି ବି ଭୁଲ ରୁହେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଚାଲିଲି ଦୁବ ଆଣିବା ପାଇଁ। ବରକୋଳି ପତ୍ର ତ ଏଠି ମିଳିବନି। ଦୁବ କାଲି ରାତିରେ ଗୋଟେ ଜାଗାରେ ଦେଖି ଆସିଥିଲି, ଯିବି ଆଣିବା ପାଇଁ। ଏଠି ଦୁବ ବି ମିଳିବା ବି କଷ୍ଟ। ଏଇଠି ଅଳ୍ପ ଦୁବ ହେଇଛି, ନେବି। ବେଶୀ ନାହିଁ, ମୋର ଅଳ୍ପ ହେଲେ ହେବ। ମୁଁ ଏଠି ବରକୋଳି ଗଛ ଦେଖିଲି, ଯାଉଛି ଆଣିବା ପାଇଁ। ଏଇଠି ଅଛି, ମୁଁ କିନ୍ତୁ ଦେଖିନଥିଲି। ଗାଁ ସବୁଠାରୁ ବେଷ୍ଟ। ଏଇଠି ଗଛ ଅଛି, ବହୁତ ଉପରକୁ ଅଛି। ବରକୋଳି ପତ୍ର ହେଇଗଲା। ଏବେ ଯିବି ବେଲପତ୍ର ଆଣିବା ପାଇଁ। ବେଲ ଗଛ ବି ଏଇଠି ଅଛି। ଏଠୁ ବେଲପତ୍ର ନେଇଯିବି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜି ସୋମବାର। ଆଜି ସ୍ମିତା ମ୍ୟାଡ଼ାମ ପୁରା ଏକାବେଳେ ମନ ଧ୍ୟାନ ଶିବଙ୍କର ପୂଜା କରୁଛନ୍ତି। ଦେଖନ୍ତୁ, ବାସନ ଦେଖନ୍ତୁ ଧୁଆ ଚାଲିଛି। ଆଜି ପ୍ରଥମ ସୋମବାର ବୋଲି ଏତିକି ପୂଜା। 16 ସୋମବାର ଆଜିଠୁ ଧରୁଛୁ? ଆଚ୍ଛା, କଣ ଭଲ ବର ମିଳିବ ବୋଲି? ଆଉ କଣ?
ମୁଁ କରିଥିଲି 16 ବର୍ଷ କରିବା ପାଇଁ।
ଆଚ୍ଛା।
ଫାଷ୍ଟ ବର୍ଷ କରିଥିଲି।
ଆଚ୍ଛା।
ମୋ ଦିଦି 16 ଶୁକ୍ରବାର କରେ, ମୋ ପିଲାଦିନେ ଶିବ ଠାକୁରଙ୍କୁ ପୂଜା କରେ। ମୁଁ ଭାବିଲି ମୁଁ ବର୍ଷେ କରିବି। ବର୍ଷେ ଯେମିତି କଲି, ମୋର କାହିଁ ଇଚ୍ଛା ହେଲା ତାପରେ 16 ବର୍ଷ କରିଦେଲି।
ଆଉ ଥରେ କରିବା ପାଇଁ।
ତାପରେ ଏବେ କରିଦେଲି ପୁରା, ମାନେ ବଞ୍ଚିଥିବା ପର୍ଯ୍ୟନ୍ତ କରିଦେଲି।
ସୋମବାର।
ଏଇ 16 ସୋମବାର କରିଦେଲି।
ଆଚ୍ଛା, ହେଲେ ଠାକୁରଙ୍କ ପ୍ରତି, ଶିବଙ୍କ ପ୍ରତି ଭାରି ପ୍ରିୟ। ଦେଖନ୍ତୁ।
ଆଚ୍ଛା, ମୁଁ ତ ଯୋଉ ମନ୍ଦିର ବି ଯିବି, ମୋ ପାଟିରେ ସେ ଶିବଙ୍କ ନାଁ ହିଁ ପଶିବ। ଆଉ କୋଉ ମୁଁ ଫାଷ୍ଟ କିନ୍ତୁ ଶିବଙ୍କ ନାଁ ପଶିବ, ଆଉ କିଛି ପଶିବନି। ଜଗନ୍ନାଥଙ୍କ କତିକି ଗଲେ ବି ମୁଁ ସେଇ ଶିବ ଠାକୁରଙ୍କ ନାଁ ହିଁ ଧରିବି।
ସିଏ ତ ଗୋଟେ ଠାକୁର ନା, ଯାହା ବି ଡାକନ୍ତୁ କିନ୍ତୁ ଠାକୁରଙ୍କ। ଆଚ୍ଛା, ଆଉ ଏବେ ଧୁଆ ଧୁଇ ଚାଲିଲା, ଶେଷ ହେଲା। ଧୁଆ ଧୁଇ ଶେଷ ହେଲା, ପୂଜା କରିବା।
ପୂଜା କରିବା ଶେଷ ହେଲା ନା ଆରମ୍ଭ କରିବୁ?
ନା।
ନା, ଧୁଆ ଦି
ହଁ, ଧୁଆ ଧୁଇ
ଶେଷ ହେଲା, ପୂଜା ଆରମ୍ଭ କରିବା ଟି। ଦେଖନ୍ତୁ, ଏଟା ସବୁ।
ମୁଁ ତ ଏଠି ତ ମୋ ପାଖରେ ସେମିତି କିଛି ଜିନିଷ ନାହିଁ, ଯେତିକି ଅଛି ମୁଁ ସେତିକିରେ ମୋର ପୂଜା କରିବି। ଆଉ ସେ ଚଉରାଟା ସେଠି ଆଗେ ପୂଜା କରିଦେଇ ଆସିବା, ତାପରେ।
ଗେଣ୍ଡୁ ମାଳ।
ମୋର ଏକରେ ମେନ୍ ଥାଳି ନାହିଁ, ଠାକୁରଙ୍କ ଥାଳି।
ହଁ, ଚଳିବ, ଆମ୍ବ ପତ୍ର ତ ଅଛି ନା। ଥାଳିଆ କଣ କରିବୁ କି? ଥାଳିଆ।
କୋଉ ଥାଳି? ଆମର ଥାଳି ନାହିଁ ବା। ଅଛି।
ଆମର କଳସ ସଜା ଚାଲିଛି। ଏଇଟା କୋଉଠି ରଖିବା?
ଏଇଟା ସେ ଠାକୁରଙ୍କ କତିରେ ରଖିବା, ତାପରେ ସଜାଡ଼ି ଦଉଛି।
ବାହାରେ?
ନାଇଁ, ଠାକୁରଙ୍କ କତିରେ ବସେଇବି ନା।
ଏଇଠି? ଶିବ ଠାକୁରଙ୍କ କତିରେ କୋଉଠି ଏଇଟା ରଖିଛୁ? ଶିବ ଠାକୁର
ମୁଁ ସେ ଘରେ ରଖିବିନି, ମୁଁ ଏଠି ସବୁ ହଁ, ଭିତରେ ରଖିବି।
ଏଇ ଭିତରେ, ଏଇ ଭିତରେ। ହୁଁ, ଦେଖନ୍ତୁ, ହେଲା।
ମାନେ ଫୁଲ ମୋର ମୁଣ୍ଡିଆ ମୁଣ୍ଡି କାଟି ଦେଇଛନ୍ତି।
ଟିକେ ତୁ ତ ନିଜେ କହିଲୁ।
କିଛି ନାହିଁ
ତୁ ନିଜେ କହିଲୁ ରହବା। ଦେଖନ୍ତୁ, ସବୁଆଡେ ଧୋଉନୁ, ସେ ଧରିକିରି ମୁଦା କରି ଧୋଉନୁ ଏମିତି।
ଆଉ
ସେଇଠୁ ଆଣୁନୁ। ଆମର ଚଉଁରା ଘଷା ଧୁଆ ହେଲା, ପୂଜା।
ସିଏ ମତେ ଆଣି ଦେଇଥିଲେ ତ, କହିଲେ ପୂଜା କରିବୁ।
ହଁ ଲୋ, ଏମିତି ଖାଲି ଢାଳି ଦେ, କୁଦୁ କୁଦୁ କରିକି। ହୁଁ।
ହେଲା।
ହୁଁ। ଦେଖନ୍ତୁ, ଚଉଁରା କତି ପୂଜା ହବ। ଭୋଗ। ଛିଟ ଆଣିବି। ଏଇ ଭୋଗଟା ଆଣିଲୁନି? ଫେରେ ଭୋଗଟା ପାଇଁ ଯିବ।
ଛିଟା ଆଗେ ବାନ୍ଧିବି।
ହୁଁ।
ଏଇଠି ଗଣ୍ଠି ପକେଇଦେବି। ଗଣ୍ଠି ପକେଇ ଦଉଛି।
ହୁଁ, ଆଉ ଟିକେ ଉପରକୁ କରୁନୁ। ହଁ, ତାପରେ ମୁଚା ହେଇ ରହିଲେ ଭଲ ପାଣି। ହଁ, ସେମିତି ରଖ, ପାଣି ଦେବାକୁ ଭଲ। ସେତିକି ଥାଉ, ଏତେ ଜୋର କଣ ଭିଡୁଛୁ?
ଏତେ ନୁହଁ।
ହଁ।
ଗୋଟେ ନା?
ହଁ, ଥାଉ, ହେଇ ତକ ଥାଉ। କୁଆଡ଼େ ଖସୁଛନ୍ତି? ହଁ। ଚନ୍ଦନ ଫନ୍ଦନ କିଛି ନାହିଁ ନା କଣ? ଚନ୍ଦନ, ଧୂପ, ଫୁଲ ଲଗା। ଗୋଟେ ଉପରେ ଲଗା। ସେଇଠି ଦିଟା ପକେଇଦେଲା। ଗୋଟେ ସେଇଠି ଖୋଜି ଦଉନୁ ଫୁଲଟା। ହଁ, ଏଇଟା ଗେଣ୍ଡୁ ଫୁଲ, ସେଟା ସିନା ଗୋଟେ ଖୋଜି ଦିଅନ୍ତୁ। ସିନ୍ଦୁର ସେଠି ଲଗାନି, ତଳେ ଲଗା ତାଙ୍କର ସେଇ ଯୋଉ ଇଏଠି କାଠଟେ। ହଁ, ନା, ତୁଳସୀ ବା ବିଧବା, କଣ ଜାଣିପାରୁନୁ? ସେ କହୁଛନ୍ତି ତୁଳସୀ କଣ ପାଇଁ ବିଧବା, କିନ୍ତୁ ଜାଣିନୁ ଆମେ।
କହୁଛନ୍ତି ସିନ୍ଦୁର ଲଗାନ୍ତିନି। ସେଇଟା ସବୁ ମା ମାନେ ଜାଣିଥିବେ। ରହିବନି, କିନ୍ତୁ ଧୂପଟା ତ ଦବ ନା।
ଲଗେଇଦେଇ ଏକାଥରେ
ହୁଁ।
ପବନ ହଉଛି ଜୋରେ ନା।
ଧୂପ। ସେମିତି ଠାକୁର ପୂଜା କରୁଛନ୍ତି ଦେଖନ୍ତୁ।
ଲାଷ୍ଟକୁ ଏକାଥରେ ଯିବି, ସେଠି ପୂଜା କରିଦେବି ଆଉ।
ହଉ।
ଭିଡ଼ିଓ ବନ୍ଦ କରିଦିଅ।
ଦେଖନ୍ତୁ, ଆମ ସ୍ମିତା ମ୍ୟାଡ଼ାମ ଯୋଉଠି ରଖିବେ ଶିବ ଠାକୁରଙ୍କୁ, ତାଙ୍କ ଜାଗା ସଫା କରୁଛନ୍ତି। ଦେଖିଲେ? ହୁଁ, ଚେଞ୍ଜ କରିବ ତାକୁ।
ହୁଁ, ଖୋଲିବନି।
ଖସେଇ ଦଉନୁ।
ଗୋଟେ ରାକ୍ଷୀ ବନ୍ଧା ଅଛି, ରାକ୍ଷୀଟା ଥବ ନା କାଢିଦେବି?
ହୁଁ, ଥାଉ। ସେ ରାକ୍ଷୀ କାଲା ବାନ୍ଧିଲା ଦିନ ସେଟା କାଢିଦବ।
ହଁ, ମୁଁ ତ ସେଇଆ କଲି। ମୁଁ ଆଉ ଗୋଟେ ଆଣିଥିଲି, ଆଉ ଗୋଟେ ଛୋଟ ହବ ବୋଲି ଏଇଟା ଏ ବଡ଼ ହେଲା।
ହୁଁ, ବଡ଼ ହଉ, କଣ ହେଲା, ଭଲ ନା ବାନ୍ଧିବା ପାଇଁ।
ଆଉ ଗୋଟେ ଆଣିଥିଲି ଯେ ସେ ଛୋଟ ହବ ବୋଲି ଆଣିଲିନି, ଫେରେଇ ଦେଲି। ଆଉ ଫଟୋ ଦେଖେଇଲି, ସେ ଫଟୋରେ ସେ କହିଲେ ଛୋଟ ହବ। ତ ହେଇଛି ତ।
ହୁଁ।
ଏ ଥୋଇବି?
ହୁଁ।
ପାଣି ଆଗେ, ଗଙ୍ଗା ଜଳ ଆଗେ ଛିଞ୍ଚିବି ନା ଠାକୁର ଆଗେ ରଖିବି?
ନା, ଗଙ୍ଗା ଜଳ ଆଗ ଛିଞ୍ଚିବ ନା। ସେ ପିଢ଼ାରେ ଛିଞ୍ଚ। ହୁଁ, ତାପରେ କପଡ଼ା ରଖ। ହୁଁ।
ଠିକ ଅଛି ତ?
ହୁଁ। ସେ ଇଏରେ ଦଉନୁ। ହଁ, ସେଠି ତାଙ୍କ କଣ୍ଠରେ ଦଉନୁ, ମୁଣ୍ଡରେ ଦଉନୁ।
କଣ୍ଠରେ ସେ ବଡ଼ ଫୁଲ ଏଇଠି।
ହଁ, ହୁଁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ। ହୁଁ।
ଉପରେ ରଖିବି ନା ତଳେ?
ହୁଁ, ସେଇଠି ରଖୁନୁ।
ଏଇଠି।
ହୁଁ। ସ୍ମିତା ମ୍ୟାଡ଼ାମ ବହି ପଢୁଛନ୍ତି।
ମନୁଷ୍ୟ ଅଟନ୍ତି ନନ୍ଦନ ଗୁରୁବାର ସେଇ ବାହନ ବିରଜେ କାର୍ତ୍ତିକ କୁମାର ପିତା ଯେ ଅଟନ୍ତି ତାହାର ପୃଥିବୀ ଆତ୍ମଜ ସକାଳେ ଜନ୍ମ ବିଷ୍ଣୁ ମହେଶ୍ୱର କହିଲେ ପ୍ରଥମେ ଜନନ ଜଗତ ରହିବା କାରଣ ପୃଥିବୀ କରିଲେ ସୃଜନ ପରମ ଜଗତ କାରଣ ଆପଣ ସହାର କରତା।
ହୁଁ। ଟାଇମ୍ ହେଲାଣି ଦେଖିଲୁ।
ଟାଇମ୍ ଆସି 2:10 ହେଲାଣି।
ଖାଇବା କେତେବେଳେ?
ଖାଇବା କେତେବେଳେ? ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ମୁଁ ବି କିଛି ଖାଇନି।
ସକାଳେ ତମେ ଖାଇଛ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ସତ କହୁଛି, ମୁଁ ବି କିଛି
ଏବେ ମନ୍ଦିରରୁ ଆଣିଛି ପ୍ରସାଦ, ଏବେ ଖାଇବି।
ମନ୍ଦିରରୁ
ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ସିଏ ମୁଁ ପୁଣି 2ଟା ଆସି ତଳ ହେଲାଣି, ମୁଁ ବଞ୍ଚିଛି ଖାଇକିରି। ସେ ଆହୁରି କହୁଛନ୍ତି ମୁଁ ଖାଇବି।
ମୁଁ ଖାଇନି, କିଏ ଦେଖିଛି ମୁଁ ଖାଇବାର?
ଆଜି ବର୍ଷା ପୁରା, କାଲି ଦିନ ଆଗ ଖରା, ଆଜି ପୁରା ବର୍ଷା। ଆଉ
ଆଜି ଯାଇଥାନ୍ତି ଠାକୁରଙ୍କ ପାଖକୁ ଟିକେ, ଶିବଙ୍କ ପାଖକୁ। ଆମର ଏଇଠି ଶିବ ଦେଖା ହେଇଗଲେ।
ଆଜି ଅଫିସରେ ବାପରେ ଏତେ ଭିଡ, ଏତେ ଲୋକ।
ଏତେ ଶିବ ଆମେ ଅଫିସରେ ଦେଖିଲୁ, ଆମେ ଆଉ ସିଆଡେ କାହିଁକି ଯିବୁ ଶିବଙ୍କୁ ଦେଖିବାକୁ?
ଲୋକ ପୁରା ଆଜି ପୁରା ମିଟିଂ ଭିଡ ଆଜି ପ୍ରବଳ।
ପ୍ରବଳ ଭିଡ ଅଛନ୍ତି।
ଏବେ ସାର୍ ଗଲେ, ଏବେ ଆମେ ଯିବୁ ଖାଇବୁ। ଚାଲ ଆଗେ ଖାଇବା। ଚାଲ। ଏବେ ମୁଁ ଚାଲିଲି ଖାଇବାକୁ। ଆଜି ଖାଇବାରେ ଭାତ, ଡାଲମା, ମିକ୍ସ ଭେଜ୍ ବୋଧେ, ଏବେ ଖଟା, କ୍ଷୀରି ଅଛି ଆଉ ମନ୍ଦିର ପ୍ରସାଦ।
ସକାଳୁ ଖାଇବା ଉଠେଇଦେ ଶୀଘ୍ର।
ସକାଳେ ଆଉ ରୋଷେଇ କରିବାକୁ ଡେରି ହେବ, ଲୋକ ଏତେ, ମୁଁ କେତେବେଳେ ଆଉ ରୋଷେଇ କରିବି, କେତେବେଳେ ଖାଇବି କେତେବେଳେ? ତ ଥରେ ଖାଇବି ରାତି,
ଛୁଙ୍କ ଦେଇଦେଲେ ସେ ବାହାରକୁ ପଳେଇଥାନ୍ତେ ସବୁ।
ତ ରାତିରେ ଆଉ ଖାଇବା ନାହିଁ। ଲୋକ ଅଛନ୍ତି, ଲୋକଙ୍କ ସାମ୍ନାରେ ରୋଷେଇ କରିବ।
ସବୁ ତ।